ନମସ୍କାର ସାଙ୍ଗମାନେ, କିରଣ ଓଡ଼ିଆ କିଚେନରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଭିନ୍ନ ପ୍ରକାର ନୂଆ ରେସିପି, ଯାହାର ନାଁ ହେଲା କି କାକରା ପିଠା। କାକରା ପିଠାଟି ଆମେ ବିଭିନ୍ନ ପର୍ବପର୍ବାଣୀରେ ବନେଇଥାଉ, ଯେମିତି ବଡ଼ ଓଷା, ଗୁରୁବାର, ଶାମ୍ବ ଦଶମୀ ଇତ୍ୟାଦି। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ଆପଣମାନଙ୍କ ସାଙ୍ଗ ସହିତ ମଧ୍ୟ ରେସିପିଟିକୁ ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କାକରା ପିଠା। ଆଜିର ରେସିପି ପାଇଁ ଦରକାର ପଡ଼ିବ ଏହିସବୁ ସାମଗ୍ରୀ। ଆମର ସୁଜି କାକରା ବନେଇବା ପାଇଁ ମୁଁ ରଖିଛି ସୁଜି, ଯାହା ଗ୍ରାମ କହିଲେ 250 ଗ୍ରାମ ହେବ, ଆଉ ଚିନି ଗ୍ରାମରେ 100 ଗ୍ରାମ ହେବ। ଗୋଟେ ଫାଳ ନଡ଼ିଆକୁ ମୁଁ କୋରିକି ରଖିଛି, କ୍ଷୀର, ସ୍ୱାଦ ଅନୁସାରେ ଲୁଣ, ପାନମଧୁରୀ ଆଉ ଲବଙ୍ଗ, ଗୁଜୁରାତି, ଗୋଲମରିଚ ଗୁଣ୍ଡ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁଜି କାକରା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା, କାହିଁକିନା ଫାଷ୍ଟ ଆମେ ଖଳି କରିଦେବା। କଡ଼େଇ ତାତିଲେ କ୍ଷୀର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ମିଠା ଆସିବା ପାଇଁ ଚିନି ପକାଇବା, ସ୍ୱାଦ ଆଣିବା ପାଇଁ ପାନମଧୁରୀ ପକାଇବା। ଆମ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟୁଥିବା। ଆମ ଚିନି ମେଲ୍ଟ ହେଇ ଆସିଲାଣି, କ୍ଷୀର ବି ଫୁଟି ଆସିଲାଣି। ତାକୁ ଧୀରେ ଧୀରେ ସୁଜି ପକାଇ ଘାଣ୍ଟିବା। ଆମର ଖଳିଟି ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଆମ ଖଳିଟି ପ୍ରସ୍ତୁତ ହେଇଗଲା। ଆମେ ତାକୁ ପ୍ଲେଟକୁ ବାହାର କରିଦେବା। ନଡ଼ିଆ ପୁରଟି ପ୍ରସ୍ତୁତ କରିବା। କଡ଼େଇ ଟିକେ ପାଣି ଦେବା, ତାପରେ ଚିନି ପକାଇବା। ଗ୍ୟାସ୍ ଟିକେ ମିଡ଼ିୟମ୍ ସାଇଜ୍ ରଖିବା। ଚିନି ମେଲ୍ଟ ହେଇ ଆସିଲେ ଆମେ ନଡ଼ିଆ ପୁର ଦେବା। ଆମ ଚିନିଟି ମେଲ୍ଟ ହେଇ ଆସିଲାଣି, ଏଥର ଆମେ ନଡ଼ିଆ ପୁରକୁ ଦେଇଦେବା। ପୁରଟି ଆମର ଲାଲ ହୋଇ ଆସିଲାଣି। ରଖିଥିବା ଗୁଜୁରାତି, ଗୋଲମରିଚ, ଲବଙ୍ଗ ଗୁଣ୍ଡକୁ ଦେଇଦେବା ବାସ୍ନା ଆସିବା ପାଇଁ। ହେଇଗଲା ଆମର ପୁର। ଆମେ ଆକୁ ପ୍ଲେଟକୁ ବାହାର କରିନେବା। କାକରାଟି ଆମର ଏହିପରି ଭାବରେ ଗୋଟେ ଗୋଟେ ଗଢ଼ି ନେବା। କାକରାଟି ଆମର ଏହିପରି ଭାବରେ ଗୋଟେ ଗୋଟେ କରି ଗଢ଼ି ନେବା। ତାକୁ ଏଇନା ହାଣ୍ଡି ପରି କରିବା, ତା ଦେହରେ ଟିକେ ପୁର ଦେବା। ପାଣି ହାତ ହେଇକିରି ତାକୁ ଏମିତି ମୋଚି ନେବା। ତାପରେ ଟିକେ ଦବେଇ ଦେବା। ଏହିପରି ଭାବରେ ଗୋଟିଏ ଗୋଟିଏ ଗଢ଼ିବା। ଏହିପରି ଭାବରେ ଆମର କାକରା ପିଠାଟି ଗଢ଼ା ସରିଗଲା। ତାକୁ ଏଥର ତେଲରେ ଛାଣିଦେବା। ଆମେ ଗ୍ୟାସ୍ ଅନ୍ କରିବା, ତେଲ କରି ଗ୍ୟାସ୍ରେ ବସେଇବା। ତେଲ ତାତି ଆସିଲେ ଆମେ କାକରା ପିଠାକୁ ଆମେ ତେଲରେ ପକାଇବା। ଗୋଟେ ପଟ ହେଇଗଲେ ଆଉ ଗୋଟେ ସାଇଡ଼ିକି ଓଲଟେଇ ଦେବା। ଏହିପରି ଭାବରେ ବଳକା ରଖିଥିବା କାକରା ପିଠାଟି ମଧ୍ୟ ଛାଣି ନେବା। ପ୍ରସ୍ତୁତ ହୋଇଗଲା ଆମର ସୁଜି କାକରା। ଏହିପରି ଦଶହରାରେ, ଗୁରୁବାରେ, ଶାମ୍ବ ଦଶମୀରେ, ବିଭିନ୍ନ ପର୍ବପର୍ବାଣୀରେ ଏହି ପିଠାଟି ବନେଇ ଖାଆନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ଏହିପରି ନୂଆ ନୂଆ ଟେଷ୍ଟି ଟେଷ୍ଟି ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।